ଯୋଉଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ। ଏକ ଓଡ଼ିଆ ଲୋକମାନେ ଟିକେ ବାତରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି। ତାଳି ମାଡ଼ ହଉନଥିଲା, ଆପଣ ବୋଧେ ଠିକ୍ ଶୁଣୁନାହାନ୍ତି। ଆପଣ ମିଡ଼ିଆରେ ଚାକିରି କରିଛନ୍ତି, ପାଠ ଟିକେ ଭଲ ପଢ଼ିକି ଶୁଣି କାନରେ ସଫା କରିକି ଆସନ୍ତୁ। ସେମିତି ମାଲିକ ମୁଁ ନୁହଁ। ଆପଣ ଆଗେ ଚିନ୍ତା କରନ୍ତୁ ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି। ମନ ଅଛି ଅଲଗା କୋଉଠି ଧ୍ୟାନ ଅଛି, ଅଲଗା ଧ୍ୟାନ ଆପଣ ଜାଣିନାହାନ୍ତି କିଏ ପଚାରୁଛନ୍ତି। ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ। ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି। ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି। ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି। ଆପଣ ଦୟା ରେଡି ବାବୁ, ଆପଣ ମିଡିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଆପଣ ଭାବନ୍ତୁ ମୁଁ ଅଚ୍ୟୁତ ସାମନ୍ତ, ଆପଣ ଭାବନ୍ତୁ ଅଚ୍ୟୁତ ସାମନ୍ତ ମୁଁ। ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି। ବହୁତ ପୁରା ଲିମିଟ ଭିତରେ କଥା ହେବେ ନା କଣ? ଯାହା ପାଇଁ ତାହା କହିବେ ନା କଣ? ନା କଣ ଆପଣ ଜାଣିନାହାନ୍ତି କିଏ ପଚାରୁଛନ୍ତି? ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ। ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି। ଆପଣ ଟିକେ ଜଗିକି କଥା ହେବେ। ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତ ଏଫଆଇଆର ଦିଆଗଲା ତାଙ୍କ ନାଁରେ, 2 ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ କରୁଛୁ, କେସ୍ ଚାଲିବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦିଟା।
ନାଇଁ, ଯାହା ସେ ଯୋଉ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି। ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର ହବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିୟର ଲେଖି ଦେଇଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯୋଉଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ। ନାଇଁ, ତାଙ୍କୁ ମାରିବେ, ସିଏ ତାଙ୍କୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀକି ଦେଖିକି ଦଉଛନ୍ତି, ନାଣ୍ଡୁବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦଉନାହାନ୍ତି। ଖାଲି ତୁଳସୀ କଲେ ହବନି, ଏଣିକି ଆମ ରିସ୍କ ନାହିଁ। ହଁ, ଆମର ଏଗ୍ରିମେଣ୍ଟ ହଉଛି ନା, ଆମ ଏଇ କମିଟି ସହିତ ଆମର ଯୋଉ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନାହିଁ, ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି, ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯୋଉ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ ହେଇଛି, ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯୋଉ ରେଞ୍ଜର ମତେ ପଚାରୁଥିଲେ ଆଜି, ତାଙ୍କର ଇନକ୍ୱାରି ତା ନାଁରେ ଅଛି, ଆମର କିଛି ନାହିଁ। ଆମକୁ ଖାଲି କହିଛନ୍ତି ତା ଧରିକି ଯିବ, ଆମ ବହିରେ କିଛି ସାପର ଲେନଦେନ ନାହିଁ। ଜିମା ଦେବେନି ତାର କୋଉ ନା ଆଲାଉ କରିନି, ସେ ତା ଧରିକି ଯାଉଥିବା, ମୁଁ ହେଲେ କେମିତି କରିବିନି? ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କଣ କରିପାରିବି?
ନାଇଁ, ଏବେ ମହତାବ ପାର୍ଟି ସରିଲା, ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କ'ଣ?
ନାଇଁ, ଏତେ ଯୋଉ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା ଆପଣମାନେ ଦେଖିଲେ କାଲି କୋଉ ଢଙ୍ଗର ତାଳି ହଉଥିଲା, ଯୋଉଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ। ଯୋଉଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ। ଏ କଥା ବି ଜାଣିଥାନ୍ତା।
ବାଡ଼େଇବେ କାହିଁକି ସାଇ
ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମତେ ଧମକ ଦଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କଣ କରିବ ଓଡ଼ିଶା? ହଁ, ମୁଁ ଧମକ ଦିଏ କାହାକୁ? କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କୋଉଠି ମାଇଲା ସବୁ ଆମେ ରିସ୍କ ନାହିଁ। ତାକୁ ସୁରକ୍ଷା ଦେବା କଥା ନୁହେଁ, କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେ, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହବ କ୍ଷତି ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ। ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଗ୍ରହଣ ନ କଲା, ମୁଁ ସେ ବିଷୟରେ କହିପାରିବିନି।
ଆପଣ କ'ଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ବାବା, 4 ମାସ ହେଇନି ନାଚ, 5 ମାସ ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି। ଟଙ୍କା କେମିତି ଫେରିବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା ପାଇଁ।
ଏକାଥରେ ପଇସା ଦରକାର, ତାଙ୍କର କ'ଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଟଙ୍କାଟା ପାଉନାହାନ୍ତି, ଇଏ ଆଗିରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତି ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ୍ ଗୋଟେ ପଇସା ଧାର୍ଯ୍ୟ କରାଯାଉ।